ତାଙ୍କ ନେତା ବାପରା କହିଛି ପ୍ରଶାନ୍ତ ଜଗଦେବ, ଆମେ ଏତେ ବଡ଼ ନେତା ହେଲେ ବି ଆମ ସୂତା ରହୁଛି ମୋଦି ହାତରେ, ଆଉ ଇଏ କୋଉ ରାଜ୍ୟ ଚଲେଇବେ? ଓଡ଼ିଶାର ପ୍ରତ୍ୟେକଟି ପରିବାର ଆଜ୍ଞା କଂଗ୍ରେସ ପରିବାର। କଂଗ୍ରେସ ଲଢ଼ିକି ଦେଶକୁ ସ୍ୱାଧୀନତା ଦେଇଛି। ଆଉ ବିଜେପି ଇଏ କାଲିକା ପାର୍ଟି, ଇଏ କ'ଣ କହିବେ? ଇଏ ବା ତାଙ୍କ ନିଜ ଦଳରେ ସମ୍ଭାଳି ପାରୁନାହାନ୍ତି। କାଲି ଆଜ୍ଞା ସମ୍ବଲପୁରରେ ବାଡ଼ିଆ ପିଟା ହେଇଛନ୍ତି, ଆପଣ ନ୍ୟୁଜ୍ ଦେଖୁନାହାନ୍ତି? ଆଉ ଇଏ କ'ଣ କଂଗ୍ରେସ ଦଳ ବିଷୟରେ କହିବେ? ବିଜୁଳି ଗଲା, ନାରୀ ସୁରକ୍ଷା ଗଲା, ବଳାତ୍କାର ହେଲା, ମୁଖ୍ୟମନ୍ତ୍ରୀ ଯାଇକି ବିଦେଶ ବୁଲୁଛି, ଖାଉଛି ପିଉଛି, ଏଇଟା କ'ଣ ରାଜ୍ୟ ଚଲେଇବ?
ଆଜି ହେଉଛି କଂଗ୍ରେସ ତରଫରୁ ବିଧାନସଭା ଘେରାଉର ଇଏ ରହିଛି ପ୍ରକୃତ ଦୃଶ୍ୟ। ଆମେ ଆପଣଙ୍କୁ ବାରମ୍ବାର ସେ ଚିତ୍ର ଦେଖାଉଛୁ। ଯୁବ ନେତା ତରଫରୁ, ଯୋଉ ପ୍ରଦେଶ କଂଗ୍ରେସ ତରଫରୁ ଆଜି ରାଲି ବାହାରିଛି, ଆଉ ସିଏ ଯୋଉ ଅଭିଯାନ ରହିଛି ଯେ ଆଜି ହେଉଛି ବିଧାନସଭା ଘେରାଉ କରିବେ। ନାରୀ ନିର୍ଯାତନା ପାଇଁ ଯୋଉ ରହିଛି, ନାରୀ ନିର୍ଯାତନାକୁ ନେଇ ଏକ ବୈଠକ ଗଠନ କରିବା ପାଇଁ, ଏକ କମିଟି ଗଠନ କରିବା ପାଇଁ ଯୋଉ ଦାବି ରହିଛି, ତାହା କେତେ ଦୂର ଫଳପ୍ରଦ ହେବ? ଆମ ପାଖରେ ଜଣେ ଯୁବନେତା ଅଛନ୍ତି। ଭାଇ, କ'ଣ କହିବେ, ଆଜି ଯୋଉ ଆପଣ ବିଧାନସଭା ଘେରାଉ କରୁଛନ୍ତି, ତାର କିଛି ଫଳପ୍ରଦ ମିଳିବ ବୋଲି ଆଶା ଅଛି?
ଫଳପ୍ରଦ ମିଳିବନି କେମିତି? ଛାତ୍ର ସଂସଦ ନିର୍ବାଚନ ପାଇଁ ଆମେ ଦାବି ରଖିଛୁ ସରକାର ପାଖରେ, ଆମର ଫଳପ୍ରଦ ହେଇଛି। ତ ଯେଉଁଭଳି ଭାବରେ ଆପଣ ଦେଖିବେ, ଦିନକୁ ଦିନ ନାରୀମାନଙ୍କୁ ଶୋଷଣ କରୁଛି ବିଜେପି ସରକାର। ଯିଏ କହିଥିଲା ନାରୀ ସୁରକ୍ଷା ଦେବ ବୋଲି, ସେ ଆସିଲା ପରେ ଯେଉଁ ଶୋଷଣ ହେଇଛି, ତା ବିରୁଦ୍ଧରେ ଗୋଟେ ଶୋଭାଯାତ୍ରା ବାହାର କରାହେଇଛି। ଆଉ ଏଇଟା ଗୋଟେ ସରକାରକୁ ଚେତାବନୀ ଦିଆଯାଉଛି, ଯୋଉ ଯୋଉ ମୁଦ୍ଦା ନେଇକି ଆସିଥିଲେ ସରକାରକୁ, ଓଡ଼ିଆ ଅସ୍ମିତା ହଉ, ନାରୀ ସୁରକ୍ଷା ହଉ, ନାରୀ ସଂରକ୍ଷଣ ହଉ, ଯୋଉ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବେ, ଏ ଟୋଟାଲ ଗୋଟେ ବର୍ଷର ଫେଲ୍ ମାରିଛନ୍ତି। ତ ଇଏ ଯଥାଶୀଘ୍ର ତା ଉପରେ କାର୍ଯ୍ୟ କରନ୍ତୁ। ଆଉ ଯୋଉ 12 ଜଣ ଏମଏଲଏକୁ ବିନା କାରଣରେ ସସ୍ପେଣ୍ଡ କରିଛନ୍ତି, ଯୋଉ ନାରୀମାନଙ୍କୁ ଶୋଷଣ କରୁଛନ୍ତି, ନାରୀମାନଙ୍କର ବଳାତ୍କାର ବଢିଛି, ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ଖୋଦ ଝିଅ, ନବମ ଶ୍ରେଣୀ ଝିଅ ପିଲା ଜନ୍ମ କଲେଣି, ଷଷ୍ଠ ଶ୍ରେଣୀ ଛୁଆ ଗର୍ଭବତୀ ହେଲେଣି, ତାକୁ ନ ଦେଖିକି ମୋହନ ମାଝୀ ଯାଉଛି ବିଦେଶ ବୁଲିବାକୁ, ଯାଇକି 90,000 ଟଙ୍କିଆ ହୋଟେଲରେ ରହୁଛି, ଖାଉଛି ପିଉଛି। ତ ଏଥିରେ ଓଡ଼ିଶାର ବିକାଶ ହବ କି? ଏଇ ଯୋଉ ଜନସମାବେଶ ଦେଖୁଛନ୍ତି ଆପଣ, ଇଏ
ସବୁ ଶାସକ ଦଳ କହୁଛନ୍ତି ବିଜେଡି ଆଉ ବିଜେପିର ଜନତା ମାନେ ଆପଣ ଡାକିଛନ୍ତି ତାଙ୍କୁ।
ଆମେ ଡାକିଛୁ ତାଙ୍କୁ।
କଂଗ୍ରେସର ଯେହେତୁ
କଂଗ୍ରେସ ଓଡ଼ିଶାର ପ୍ରତ୍ୟେକଟି ପରିବାର ଆଜ୍ଞା କଂଗ୍ରେସ ପରିବାର। କଂଗ୍ରେସ ଲଢ଼ିକି ଦେଶକୁ ସ୍ୱାଧୀନତା ଦେଇଛି। ଆଉ ବିଜେପି ଇଏ କାଲିକା ପାର୍ଟି, ଇଏ କ'ଣ କହିବେ? ଇଏ ବା ତାଙ୍କ ନିଜ ଦଳରେ ସମ୍ଭାଳି ପାରୁନାହାନ୍ତି। କାଲି ଆଜ୍ଞା ସମ୍ବଲପୁରରେ ବାଡ଼ିଆ ପିଟା ହେଇଛନ୍ତି, ଆପଣ ନ୍ୟୁଜ୍ ଦେଖୁନାହାନ୍ତି? ଆଉ ଇଏ କ'ଣ କଂଗ୍ରେସ ଦଳ ବିଷୟରେ କହିବେ? ବିଜୁଳି ଗଲା, ନାରୀ ସୁରକ୍ଷା ଗଲା, ବଳାତ୍କାର ହେଲା, ମୁଖ୍ୟମନ୍ତ୍ରୀ ଯାଇକି ବିଦେଶ ବୁଲୁଛି, ଖାଉଛି ପିଉଛି, ଏଇଟା କ'ଣ ରାଜ୍ୟ ଚଲେଇବ? ଏବେ ତାଙ୍କ ନେତା ବାପରା କହିଛି ପ୍ରଶାନ୍ତ ଜଗଦେବ, ଆମେ ଏତେ ବଡ଼ ନେତା ହେଲେ ବି ଆମ ସୂତା ରହୁଛି ମୋଦି ହାତରେ, ଆଉ ଇଏ କୋଉ ରାଜ୍ୟ ଚଲେଇବେ? ତାଙ୍କ ନେତା ବି
ସନ୍ତୋଷ ଖଟୁଆ କହୁଛନ୍ତି ଯେ କଂଗ୍ରେସର ଖାତା ଖତିଆନ ନାହିଁ।
ସେଇଟା ଗୋଟେ ନେତା, ସନ୍ତୋଷ ଖଟୁଆ ନେତା, ସେଇଟା ଗୋଟେ ନେତା। ସେ ଚାଟିକି ଏପାଟରୁ ସେ ପାଟି ଗଲା, ପୁଣି ସେ ପାଟିରେ ଏପାଟିକି। ଆଉ ସନ୍ତୋଷ ଖଟୁଆ କ'ଣ କହିବ କଂଗ୍ରେସ ବିରୁଦ୍ଧରେ? କଂଗ୍ରେସ କ'ଣ ଅଛି ନ ଅଛି? କଂଗ୍ରେସ ଲୋକ ପୁରା ଶହୀଦ ଦେଇଛନ୍ତି, ଦେଶକୁ ଆଜାଦି ଦେଇଛନ୍ତି। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀ, ଏମାନେ ଲଢ଼ିକି ଦେଶ ସ୍ୱାଧୀନତା ଦେଇଛନ୍ତି। ଆଉ ସନ୍ତୋଷ ଖଟୁଆ ଗୋଟେ କୋଉ ଗାଈର ଗୋବର, ସିଏ ଆସି କହିବ କଂଗ୍ରେସ ଦଳର କ'ଣ ଅଛି କ'ଣ ନାହିଁ? ଆପଣ ଦେଖୁନାହାନ୍ତି ଜନସମାବେଶ କେମିତି ବାହାରିଛି? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆବାସ ବିଧାନସଭା ଘେରାଉ କରି ଉତ୍ତର ପଚାରିବ, ଆଉ କ'ଣ ପାଇଁ ନାରୀ ଶୋଷଣ ହେଉଛି, 14ଟା ଏମଏଲଏ କ'ଣ ପାଇଁ ସସ୍ପେଣ୍ଡ କଲେ? ଏଇଟା କ'ଣ ସମ୍ବିଧାନକୁ ରଖିକି ଏମାନେ କରିଛନ୍ତି?
ବିଧାୟକକୁ ଆକ୍ରମଣ କରାଯାଉଛି ପବିତ୍ର ଗୃହରେ, ତାକୁ ନେଇ କଣ କହିବେ?
ହଁ। ଆମେ ତାର ଜବାବ ରଖିବୁ। ଏବେ ଜବାବ ରଖିବୁ। ଏବେ ପ୍ରଶାସନ ଯୋଉ ପ୍ରୋଟେକ୍ସନ ଦେଇ ସମ୍ଭାଳିଥିଲେ, ସେମାନେ ଦିଅନ୍ତୁ ଉତ୍ତର। ଏବେ ଆଗକୁ ଆମେ ଆଇନକୁ ହାତକୁ ନେବାକୁ ପଛେଇବୁନୁ। ଆମେ ଯୋଉ ଭଳିଆ ଭାବରେ ଗୁଣ୍ଡାଗର୍ଦି ଚାଲିଛି ବିଧାନସଭା ଭିତରେ, ପୋଲିସ ବାଲା ଜଗୁଛନ୍ତି, ପୋଲିସ ବାଲା ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ ସାଜିଛି ଆମର ପ୍ରଶାସନ ଦଳର। ତ ସେଇଭଳି ଭାବରେ ଏବେ ଲୋକ ଆସନ୍ତୁ, ଦେଖନ୍ତୁ। ଏ ତ ଆଗକୁ ତ ଆପଣ ଦେଖିବେ ଆହୁରି କେତେ ଅଛି। ଆଉ ଇଏ ଯୋଉ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ଇଏ କରିବେ କ'ଣ? ୟାଙ୍କର ତ କିଛି ନାହିଁ କାମ କରିବାକୁ।
ଇଏ ଆନ୍ଦୋଳନ ତୀବ୍ରତର ହବ କି?
ଆଜ୍ଞା, ତୀବ୍ରତର ହବ। କଂଗ୍ରେସ ଦଳ ଲଢ଼ିବା ଶିଖିଛି, ଲଢୁଛି, ଲଢ଼ିବ। ଏ ତୀବ୍ରତର ଏବେ ଆରମ୍ଭ ହେଲା। ଆଗକୁ ଆପଣ ଦେଖିବେ ଯୋଉଭଳି ଭାବରେ ସିଚୁଏସନ ହବ, ତାକୁ ପ୍ରଶାସନ ସମ୍ଭାଳି ପାରିବନି। ଏ ଯୋଉ ଗୁଣ୍ଡାଗର୍ଦି ଚଲେଇଛନ୍ତି, ଆମେ ମହାତ୍ମା ଗାନ୍ଧୀଙ୍କ ନୀତିରେ, ଆଦର୍ଶରେ ଆମେ ଲଢ଼ିବା ଜାଣିଛୁ, ଆଉ ସୁଭାଷ ଚନ୍ଦ୍ର ବୋଷଙ୍କ ନୀତିରେ ଛଡ଼େଇ ଆଣିବା ବି ଜାଣିଛୁ। ତ ଆପଣ ଦେଖନ୍ତୁ ଆଗାମୀ ଦିନରେ କଂଗ୍ରେସ ଦଳ କୋଉ ଭଳିଆ ତୀବ୍ର ଉପରେ ନେଉଛି, ଆଉ ପ୍ରତ୍ୟେକଟି ନାରୀର ସମ୍ମାନ ପାଇଁ ଲଢ଼େଇ କରିବ, ପ୍ରତ୍ୟେକଟି ନାରୀର ସବୁ ରକ୍ଷା ସୁରକ୍ଷା ପାଇଁ ଲଢ଼େଇ କରିବ। ଆଗାମୀ ଦିନରେ ଲଢ଼େଇ ଆହୁରି ତୀବ୍ରତର ହବ।
ଯେଉଁଭଳି ଭାବରେ ଆପଣ ଶୁଣୁଛନ୍ତି, ଇଏ ଆନ୍ଦୋଳନ ତୀବ୍ରତର ହେବାକୁ ଲାଗିଛି। ଗୋଟେ ଗୋଟେ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି ସେ ସମାନ ଦାବି କରିବା ପାଇଁ, ନାରୀ ନିର୍ଯାତନାକୁ ନେଇ କେମିତି ଗୋଟେ କମିଟି ଗଠନ କରାଯାଉ। ଯୋଉ ବାରମ୍ବାର ବିଧାନସଭାରେ ଇଏ ଗୃହ ବନ୍ଦ ରହୁଛି, ବିଧାନସଭାରେ କଂଗ୍ରେସର ବିଧାୟକ ବିଧାୟିକାମାନଙ୍କୁ ନିଲମ୍ବନ କରାଗଲା, ତାକୁ ନେଇକି ବି ତୀବ୍ର ନିନ୍ଦା କରାଯାଉଛି କଂଗ୍ରେସ ତରଫରୁ, ଯାହା କହୁଥିଲେ ଯୁବନେତା। ଆମେ ସବୁବେଳେ ଆପଣଙ୍କୁ ସେ ସମାନ ପ୍ରଶ୍ନ ଦେଖେଇଛୁ, ସେ ସମାନ ଜିନିଷ ଆପଣଙ୍କୁ ଖବର ପ୍ରସାରଣ କରି ଦେଖେଇଛୁ। କାହିଁକି ଯଦି ନାରୀ ନିର୍ଯାତନାକୁ କଂଗ୍ରେସ ଧ୍ୟାନ ଦଉଛି, କାହିଁକି ଶାସକ ଦଳ ଧ୍ୟାନ ଦଉନି? କ'ଣ ରହିବ ଆଜିର ଯୋଉ ଆନ୍ଦୋଳନକୁ?
ମହିଳାମାନଙ୍କ ସୁରକ୍ଷା ପାଇଁ କରୁଛୁ। 2.5 କୋଟି ମହିଳାଙ୍କ ପାଇଁ ଆଜି ଆନ୍ଦୋଳନ। ସରକାର ବିଚଳିତ, ବିଜେପି ସରକାର ଚଲେଇ ପାରୁନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ଦକ୍ଷତା ନାହିଁ ଓଡ଼ିଶା ସରକାର ମହିଳାମାନଙ୍କୁ ସୁରକ୍ଷା ଦେବା। 8 ମାସରେ 1680 ଉର୍ଦ୍ଧ୍ୱ ମହିଳା ଅତ୍ୟାଚାର।
54ଟି ଗ୍ୟାଙ୍ଗ ରେପ୍, ମାଇନର ଝିଅମାନେ ଗ୍ୟାଙ୍ଗ ରେପ୍ କରି ହତ୍ୟା କରୁଛନ୍ତି। ରେପ୍କୁ ରୋକିବା ପାଇଁ ଆମେ ଚେଷ୍ଟା କରୁଛୁ, ଅପରାଧୀକୁ ଅଟକେଇବା ପାଇଁ, ଗଣଦୁଷ୍କର୍ମ ରୋକିବା ପାଇଁ, ମହିଳାମାନଙ୍କ ସୁରକ୍ଷା ପାଇଁ। କିନ୍ତୁ ସରକାର ବିଜେପି ଅହଙ୍କାରୀ କଂଗ୍ରେସ ରାଲିକୁ ଅଟକାଉଛି ଲୋକମାନେ।
ଯେ ବିଧାନସଭା ଚାଲିଛି କିନ୍ତୁ ବିରୋଧୀ ନାହାନ୍ତି, ପ୍ରଶ୍ନ ଉତ୍ତର କେମିତି ଚାଲୁଥିବ ବୋଲି ଭାବୁଛନ୍ତି?
ସମ୍ବିଧାନରେ ଅଧିକାର ଯେତିକି ଅଧିକାର ଦେଇଛନ୍ତି ସରକାର ଦଳକୁ, ଅପୋଜିସନ ପାୱାର ଅଛି, ଶକ୍ତି ଅଛି, କିନ୍ତୁ ସେ ଗଣତନ୍ତ୍ର ମାନୁନାହାନ୍ତି। ଏକା ନିଷ୍ପତ୍ତି ନେଇ ଓଡ଼ିଶା ଲୁଟିଆ କାମ କରିବେ, ଯାହା ନିଷ୍ପତ୍ତି ନେଇକି ଓଡ଼ିଶାକୁ ହଇରାଣ କରିବେ। ରୁହ ରୁହ ରୁହ।
ଆପଣଙ୍କ ବିଧାୟକ ମାନେ କହୁଛନ୍ତି ଯେ ଆକ୍ରମଣ କରାଯାଉଛି, ପବିତ୍ର ଗୃହରେ ଆକ୍ରମଣ କରାଯାଉଛି,
ହଁ ହଉ, ମାଡ଼ ମାରୁଛନ୍ତି ଆଉ ଅହଙ୍କାରୀ ହେଇକି ଆଉ
ତାକୁ ନେଇକି ବି ଆପଣଙ୍କର ଆନ୍ଦୋଳନ ରହିବ ଆଜି?
ଦେଖିବେନି ଆଜି କ'ଣ କରାହଉଛି।
ଇଏ ଥିଲେ ୟାସିର ନୱାଜ, ଯୁବ ନେତା, ଯିଏ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରେ ଲଢୁଥିଲେ। ଆଉ ଇଏ ଯୋଉ ରହିଛି ତାଙ୍କର ନାରୀ ନିର୍ଯାତନାକୁ ନେଇ ଯୋଉ ତୀବ୍ର ନିନ୍ଦା କରାଯାଉଛି, ତା ସହ ଜନସମାବେଶ ଭିତରେ ଆଜି ଶାସକ ଦଳକୁ, ସରକାରକୁ ଆଜି ଚେତେଇ ଦେବେ। ଯାହା ବିଧାନସଭାରେ ବିଧାୟକମାନେ କହୁଥିଲେ, ଆଜି ଯୁବ ନେତାମାନେ ବାହାରିଛନ୍ତି, ରାସ୍ତାକୁ ବାହାରିଛନ୍ତି, ରାଜରାସ୍ତାରେ ଲଢ଼େଇ କରୁଛନ୍ତି ନାରୀମାନଙ୍କୁ ନେଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।